ଟିକେ କରିବି। ମା ବି ସେଇ କଥା କହିଲେ। ସ୍ତ୍ରୀ କି କହିଲେ, ଆଲୋ ମା, ତୁ ବିଧବା ହେଇ କାହିଁ ରହିବୁ, ତୁ ଜୀବନ ଟିକେ ଦେ। ସ୍ତ୍ରୀ କହିଲା, ମହାରାଜେ, 50,000 ଡିମାଣ୍ଡ ଦେଇକି ମୋ ବାପା ବାହା ଦେଇଥିଲେ, ଯଦି ଚାଲିଗଲେ ଗଲେ, ବାପା ଘରେ ପହଞ୍ଚିଲେ ମୋ ବାପା ମୋତେ ଆଉ ଗୋଟେ ଜାଗାରେ ବାହା ଦେଇଦେବେ ସିନା, ମୋତେ ମରିବା କଥା କୁହନ୍ତୁନି। ପୁଅ ଝିଅ ମରିବାକୁ କିଏ କାହିଁ ରାଜି ହବ? ବାବାଜୀ କହିଲେ, ହଉ, ଯଦି କେହି ରାଜି ନହେଲ ଆକୁ ମଶାଣିକି ନିଅ, ମୁଁ ମୋ ଆଶ୍ରମକୁ ଯାଉଛି। ବାବାଜୀ ଯେତେବେଳେ ତାଙ୍କ ଆଶ୍ରମ ଆଡ଼ିକି ଚାଲିବାକୁ ଲାଗିଲେ, ସମସ୍ତେ କାନ୍ଦି କାନ୍ଦି ତାଙ୍କ ପରି ପଛରେ ଦୌଡ଼ିଲେ। ବାବାଜୀ କହିଲେ, କିରେ, ମୋ ପଛରେ କାହିଁ ଦୌଡ଼ୁଛ? ନା ଆଜ୍ଞା, ଆପଣ ତ ଆମକୁ ମରିବା କଥା କହୁଥିଲେ, ଆପଣ ବାବାଜୀ ଲୋକ, ଆପଣଙ୍କର କେହି ନାହାନ୍ତି, ଆପଣ ଯଦି ଜୀବନ ଟିକେ ଦିଅନ୍ତେ ଅନ୍ତତଃ ସେ ବଞ୍ଚିଯାଆନ୍ତେ। ବାବାଜୀ କହିଲେ, ଚଣ୍ଡାଳ ଦଳ, ତମେ ତା ଜୀବନରେ ଟଙ୍କା ସୁନା ପଇସା ସବୁକିଛି ଖାଇଲ, ତମେ ମରିବା ପାଇଁ ରାଜି ନୁହଁ, ମୁଁ ବାବାଜୀ ହେଲି ବୋଲି ମରିବି? ଆଜି ଠିକ୍ ସେଇ କଥା କହିଲା କୁମ୍ଭକର୍ଣ୍ଣ ଯେ ଜୀବନରେ ଏ ସ୍ତ୍ରୀ ପୁଅ ଝିଅ ଘର ସଂସାର ଇଏ ଏମାନଙ୍କ ପାଇଁ ସମୟ ଦେଇ ଲାଭ କ'ଣ? ଧନ୍ୟ ବିଭୀଷଣ, ଆଜି ନିଜର ଜୀବନକୁ ତୁ ରାମ ସେବାରେ ଲଗେଇ ଦେଇଛୁ। ଭଗବାନ ରାମଙ୍କୁ ଆଜି ଦର୍ଶନ କରୁଛି, କିନ୍ତୁ ଯେହେତୁ ରାବଣର ଅନ୍ନ ମୁଁ ଖାଇଛି, ତା ସପକ୍ଷରେ ମୋତେ ଯୁଦ୍ଧ କରିବାକୁ ହିଁ ପଡ଼ିବ। କୁମ୍ଭକର୍ଣ୍ଣ କେମିତି ଯୁଦ୍ଧ କଲା? ଲୀନ ଏକ ତେ ଶୈଳ ଉପାଟି, ଲୀନ ଏକ ତେ ଶୈଳ ଉପାଟି, ରଘୁକୁଳ ତିଳକ ଭୁଜା ଶୋଇ କାଟି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଅନେକ ମର୍କଟଙ୍କ ଉପରେ ଗୋଟେ ପାହାଡ଼ ଆଣି ପକେଇ ଦେଉଛି ଭଗବାନ, ସେ ହାତକୁ କାଟି ଆଜି ଛେଦନ କରୁଛନ୍ତି, ପୁଣି ଆଉ ଗୋଟେ ହାତକୁ ଛେଦନ କରୁଛନ୍ତି, ତାର ମସ୍ତକକୁ ଛେଦନ କରୁଛନ୍ତି। ମା ମାନେ ଏଇଭଳି ଭାବରେ ଆଜି କୁମ୍ଭକର୍ଣ୍ଣର ବଧ ହେଉଛି। ଆପଣମାନେ ଦେଖିବେ ରାବଣ କୁମ୍ଭକର୍ଣ୍ଣକୁ ବିନାଶ କରିବା ପାଇଁ ଭଗବାନଙ୍କର ଅବତାର। ଏଇଭଳି ଭାବରେ ବିନାଶ ଘଟିଛି କୁମ୍ଭକର୍ଣ୍ଣର ଯୁଦ୍ଧ ଲୀଳାରେ। ଯେତେବେଳେ ଶେଷରେ ରାବଣ ଆସିକି ପହଞ୍ଚୁଛି, ଭଗବାନ 31ଟି ବାଣରେ ରାବଣକୁ ବିନାଶ କରୁଛନ୍ତି। ମନ୍ଦୋଦରୀକି ରାବଣ ସେଇ କଥା କହିଛି। ମନ୍ଦୋଦରୀ କହିଲା, ରାମ ହେଉଛନ୍ତି ସ୍ୱୟଂ ଭଗବାନ, ତାଙ୍କ ବିରୁଦ୍ଧରେ ତୁମେ କାହିଁକି ରହିଛ ମୋତେ କହ, ସମସ୍ତେ ଗଲେଣି, ତୁମର ବିନାଶ ନିଶ୍ଚିତ। ରାବଣ କହୁଛି ମନ୍ଦୋଦରୀ, କହିଲା ମନ୍ଦୋଦରୀ ଶୁଣୁ, ମୁଁ କିଏ ତୁ ଜାଣିଛୁ? ମନ୍ଦୋଦରୀ ମନେ ରଖ, ଇଏକୁ ରାବଣର ଆତ୍ମପ୍ରକାଶ କୁହାଯାଏ। ମନେ ପଡ଼ିଲାଣି ସଖୀ ବୈକୁଣ୍ଠର ଦ୍ୱାର, ମନେ ପଡ଼ିଲାଣି ସଖୀ ବୈକୁଣ୍ଠର ଦ୍ୱାର, ମନେ ପଡ଼ିଲାଣି ପ୍ରଭୁ ଶ୍ରୀପଦ୍ମ ପୟର, ଯିବି ଯିବି ଆଗୋ ଯିବି ଯିବି ଗୋ, ବୈକୁଣ୍ଠକୁ ଏବେ ଫେରି ଯିବି ଗୋ।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ସୀତାରାମ, ଆହେ ସୀତାରାମ। ଜୟ ଜୟ ରାଜୀବ ଲୋଚନ ହେ।
ରାବଣ ମନ୍ଦୋଦରୀ କହୁଛି, ଶୁଣ ମନ୍ଦୋଦରୀ, ମନେ ପଡ଼ିଲାଣି ସଖୀ ବୈକୁଣ୍ଠର ଦ୍ୱାର, ମନେ ପଡ଼ିଲାଣି ସଖୀ ବୈକୁଣ୍ଠର,
ପଡ଼ିଲାଣି ବୈକୁଣ୍ଠର ଦ୍ୱାର
ମନେ ପଡ଼ିଲାଣି ପ୍ରଭୁ ଶ୍ରୀପଦ୍ମ ପୟର, ଯିବି ଯିବି ଆଗୋ ଯିବି ଯିବି ଗୋ, ବୈକୁଣ୍ଠକୁ ଏବେ ଫେରି ଯିବି
ଯିବି ଗୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ସୀତାରାମ ଆହେ ସୀତାରାମ ହେ। ଜୟ ଜୟ ରାଜୀବ ଲୋଚନ ହେ।
ମନ୍ଦୋଦରୀ ଚମକି ପଡ଼ିଲା ରାବଣ ମୁହଁରୁ ଏକଥା ଶୁଣିବା ପରେ। କହିଲା, ଶୁଣୁ ମନ୍ଦୋଦରୀ, ଜାଣିଛୁ ମୁଁ କିଏ? ବୈକୁଣ୍ଠର ଦ୍ୱାର ପାଳ ଅଟେ ମୁହିଁ ଜୟ, ବୈକୁଣ୍ଠର ଦ୍ୱାର ପାଳ ଅଟେ ମୁହିଁ
ଜୟ।
ଭାଇ ମୋର କୁମ୍ଭକର୍ଣ୍ଣ ଅଟଇ ବିଜୟ, ଜାଣ ଜାଣ ଆଗୋ ଜାଣ
ଜାଣ ଗୋ।
ସୀତା ସିନା ମୋର ମୃତ୍ୟୁ ବାଣ ଗୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ସୀତାରାମ ଆହେ ସୀତାରାମ ହେ। ଜୟ ଜୟ ରାଜୀବ ଲୋଚନ ହେ।
ଶୁଣୁ ମନ୍ଦୋଦରୀ, ମୁଁ ହଉଛି ଜୟ, କୁମ୍ଭକର୍ଣ୍ଣ ହଉଛି ବିଜୟ। କାହିଁକି ଆଣିଛି ମୁହିଁ ଜନକ ନନ୍ଦିନୀ, କାହିଁକି ଆଣିଛି ମୁହିଁ
ଜନକ ନନ୍ଦିନୀ।
ଅଶୋକ କାନନେ କରି ରଖିଛି ବନ୍ଦିନୀ, ଜାଣ ଜାଣ ଆଗୋ ଜାଣ
ଜାଣ ଜାଣ ଗୋ।
ସୀତା ସିନା ମୋର ମୃତ୍ୟୁ ବାଣ ଗୋ।
ଜାଣ ଜାଣ ଗୋ।
ସୀତା ସିନା ମୋର
ଅଟେ ମୃତ୍ୟୁ ବାଣ ଗୋ।
ଶୁଣ ମନ୍ଦୋଦରୀ, ସୀତା ହିଁ ହେଉଛି ମୋର ମୃତ୍ୟୁ ବାଣ। ମୋ ଜୀବନ ଯାତ୍ରାରେ କେବଳ ଗୋଟିଏ ଲକ୍ଷ୍ୟ ମୋର, କ'ଣ ନା ସୀତାଙ୍କୁ ମୁଁ ବନ୍ଦିନୀ କରିକି ରଖିଛି ଅଶୋକ ବାଟିକାରେ। ସୀତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଆଣିଲେ ନାରାୟଣ ନିଶ୍ଚିତ ଆସିବେ। ମୋର ଲଙ୍କା ଦାଣ୍ଡେ ଚାଲିଯିବେ ଲକ୍ଷ୍ମୀ ନାରାୟଣ, ଲଙ୍କା ଦାଣ୍ଡେ
ଚାଲିଯିବେ ଲକ୍ଷ୍ମୀ ନାରାୟଣ।
ଲଙ୍କା ଦାଣ୍ଡେ ଚାଲିଯିବେ ଲକ୍ଷ୍ମୀ ନାରାୟଣ।
ଲଙ୍କା ଦାଣ୍ଡେ ଚାଲିଯିବେ ଲକ୍ଷ୍ମୀ ନାରାୟଣ।
ପାପିଷ୍ଠ ରାବଣ ଜନ୍ମ ହୋଇଯିବ ଧନ୍ୟ, ଜାଣ ଜାଣ ଆଗୋ
ଜାଣ ଜାଣ ଗୋ।
ସୀତା ସିନା ମୋର ମୃତ୍ୟୁ ବାଣ ଗୋ।
ଜାଣ ଜାଣ ଗୋ। ସୀତା ମୋର ଅଟେ ମୃତ୍ୟୁ ବାଣ ଗୋ।
କେବଳ ଗୋଟିଏ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ନେଇକି ମୁଁ ଯୁଦ୍ଧ କରିଛି, ସେଇଟା ହେଉଛି ନାରାୟଣଙ୍କୁ ଲଙ୍କା ଦାଣ୍ଡକୁ ଆଣିବା। ମୋର ଲଙ୍କା ଦାଣ୍ଡେ ଚାଲିଯିବେ ଲକ୍ଷ୍ମୀ ନାରାୟଣ, ପାପିଷ୍ଠ ରାବଣ ଜନ୍ମ ହୋଇଯିବ ଧନ୍ୟ। ଏକୁ ରାବଣର ଆତ୍ମପ୍ରକାଶ କୁହାଯାଏ। ଆପଣମାନେ କୃତିବାସଙ୍କ ରାମାୟଣ ପଢ଼ିବେ, ମଙ୍ଗଳ ରାମାୟଣରେ ବଡ଼ ସୁନ୍ଦର ଭାବରେ ରାବଣର ଆତ୍ମପ୍ରକାଶ ବର୍ଣ୍ଣନା କରିଛନ୍ତି ପଣ୍ଡିତ କୃତିବାସ। ଏଇ ଚିନ୍ତାଧାରା ନେଇ ମା ସୀତାଙ୍କୁ ସେ ଆଣିଛି, ଅଶୋକ ବାଟିକାରେ ରଖିଛି। ଆଜି ସମଗ୍ର ଯୁଦ୍ଧ ଲୀଳାରେ ଭଗବାନ କୋଉ ରଥରେ ବସିଛନ୍ତି? ସୌରଜ ଧୀରଜ ତେହି ରଥ ଚାକା, ସୌରଜ ଧୀରଜ ତେହି ରଥ ଚାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଆଜି ଦେବତାମାନେ ପଠେଇଲେ ପ୍ରଭୁଙ୍କ ପାଇଁ ନନ୍ଦିଘୋଷ ରଥ। ନନ୍ଦିଘୋଷ ପଠେଇଲେ, ମାତଳି ଆସିଲେ, କିନ୍ତୁ ଭଗବାନଙ୍କର ଏ ରଥ ସାଙ୍ଗରେ କିଛି ସମ୍ପର୍କ ନାହିଁ। ପ୍ରଭୁ ଧର୍ମ ରୂପକ ରଥରେ ରାମ ବସିଛନ୍ତି। ତୁଳସୀ କହିଲେ, କହିଲେ ସୌରଜ ଧୀରଜ ତେହି ରଥ ଚାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା। ଶୌର୍ଯ୍ୟ ଆଉ ଧୈର୍ଯ୍ୟ।